ମୁଁ 1300 ଟଙ୍କାର ତେଲ ପକାଏ।
ପୁରା ଟାଙ୍କି ଫୁଲ୍ ନା ପୁରା ଫୁଲ୍।
ପୁରା ଟାଙ୍କି ପୁରା ଫୁଲ୍।
କେତେ ଦିନ ଯିବ ଇଏ?
ଇଏ ଯିବ ମାସେ ଭଳିଆ ଯିବ ଆଉ ଆରାମସେ।
ମାସେ ପାଇଁ ଟେନସନ୍ ଖତମ ତ?
ପୁରା ଟେନସନ୍।
ଆଚ୍ଛା, ମାନେ କ'ଣ ପାଇଁ ଟେନସନ୍, କ'ଣ ପାଇଁ ହେଲା?
କ'ଣ ପାଇଁ, କ'ଣ ଗୋଟେ ରିଲ୍ସରେ ଗୋଟେ ଭାଇରାଲ ହେଲା କି କ'ଣ ତେଲ ସରିଯିବ, କାଲିକୁ ଟାଙ୍କି ଆଉ ନଥିବ, କିଛି ନଥିବ। ସେମିତିରେ ତ ଇଣ୍ଡିଆନ୍ ଅଏଲ୍ ଏକା ସବୁ ବନ୍ଦ ହେଇଗଲାଣି। ତ ମୋ ଘର ବି ସେଇଠି ଷଡ଼େଶ ବିଘା, ତ ଆଉ କ'ଣ କରିବି? ଏଇଠି ପାଖରେ ଟାଙ୍କି, ତମେ କହିଲେ ଆସ ଯିବା ପକେଇଦେବା ଆଉ।
ମାନେ ତେଲ ମିଳିବନି ବୋଲି କିଏ କହିଲା?
ରିଲ୍ସରେ।
କୋଉ reels?
ଦେଖିଲି, ଏମିତି ରିଲ୍ସ ଦେଖୁଥିଲି, ଇନଷ୍ଟା ସ୍କ୍ରୋଲ୍ କରୁଥିଲି, ଇନଫ୍ଲୁଏନ୍ସର ଗୋଟେ ଗୋଟେ ଥିଲେ, କହିଲେ କି ମିଳିବନି, କ'ଣ ହେଇପାରେ, କ୍ରାଇସିସ୍ ହଉଛି।
ଟାଙ୍କି, ପେଟ୍ରୋଲ ଟାଙ୍କିରେ ଯୋଉ ତେଲ ପକେଇଲେ ସେମାନେ କହୁଛନ୍ତି ଆଉ ମିଳିବନି?
ନା, ସେମାନେ କିଛି କହୁନାହାନ୍ତି, ତାଙ୍କର କିଛି ରିଆକ୍ସନ ନାହିଁ, ସେମାନେ କିଛି ପଚାରୁ।
ପଚାରୁଛନ୍ତି? କ'ଣ କହିଲେ?
କିଛି କହୁନାହାନ୍ତି, ସେମାନେ କିଛି କହୁନାହାନ୍ତି। ନାଇଁ, ଆସିବ ତେଲ ଆସିବ, କିଛି ନାହିଁ।
ଆଚ୍ଛା, କିନ୍ତୁ ବାକି ଲୋକ ଭାବୁଛନ୍ତି କ'ଣ କହୁଛନ୍ତି? ଯାହାକୁ ପଚାରୁଛନ୍ତି ଆପଣ, ତେଲ ମିଳିବ ନା ମିଳିବନି?
ସମସ୍ତେ କହୁଛନ୍ତି ମିଳିବନି।
ମିଳିବ। ସମସ୍ତେ କହୁଛନ୍ତି ମିଳିବନି।
ତ ସେଇଥିପାଇଁ ଆମର ଗୋଟେ ରିସ୍କ କି ଆମେ ଗୋଟେ ଡରରେ ଗୋଟେ ଦେଇଦେବୁ।
କିଏ କିଏ ସମସ୍ତେ ମାନେ କିଏ? ଏ ପବ୍ଲିକ କହୁଛନ୍ତି, ଯୋଉମାନେ ଆସୁଛନ୍ତି ଯୋଉମାନେ, ସେମାନେ କହୁଛନ୍ତି ମିଳିବନି ତେଲ।
ସବୁ
କୋଉଠୁ ସେମାନେ ଜାଣୁଛନ୍ତି ମିଳିବନି ବୋଲି? କିଏ କହିଛି?
ସେମାନେ ବି ସବୁ ୟୁଟ୍ୟୁବ।
ଗଭର୍ଣ୍ଣମେଣ୍ଟ କହିଛି?
ଗଭର୍ଣ୍ଣମେଣ୍ଟ ମୁଁ ସେଇଟା କହିପାରିବିନି, ସେଇଟା ମୁଁ କିଛି କହିପାରିବିନି।
ଏଇ ଯୋଉ ଫ୍ରଣ୍ଟ ଲାଇନ୍ ଟିଭି ଚ୍ୟାନେଲ କହୁଛନ୍ତି ଯେ ମିଳିବନି।
ଫ୍ରଣ୍ଟ ଲାଇନ୍ ମୁଁ ଯଦି ପର୍ସନାଲି ମୁଁ କହିବି, ମୁଁ ଇନଷ୍ଟାଗ୍ରାମରୁ ହିଁ ଦେଖିକି ଯାହା କହିଲି।
କୋଉ ଚ୍ୟାନେଲ କହିନି ମିଳିବନି ବୋଲି ତ? କୋଉ ଚ୍ୟାନେଲ କହିନି ତେଲ ମିଳିବନି ବୋଲି ତ?
ତେଲ ମାନେ କ'ଣ ରେଟ୍ ବି ବଢ଼ିପାରେ।
କିଛି ବଢ଼ିବନି।